କାହାକୁ ଠକୁଛନ୍ତି ସରକାର? ଶ୍ରମିକଙ୍କୁ କାହିଁକି ଧୋକା? ଘୋଷଣା ତ ହେଉଛି, କିନ୍ତୁ ଏହାର ତଦାରଖ କିଏ କରୁଛି? କାହିଁକି ସରକାର ଶ୍ରମିକଙ୍କ ସହ ଖେଳୁଛନ୍ତି? ରାଷ୍ଟ୍ର ନିର୍ମାଣରେ ଯେଉଁମାନଙ୍କ ଅବଦାନ ଅତୁଳନୀୟ, ସେମାନଙ୍କୁ କାହିଁକି ଠକୁଛନ୍ତି ମୋ ସରକାର? ଶ୍ରମିକଙ୍କ ସର୍ବନିମ୍ନ ମଜୁରୀକୁ ସରକାର ବୃଦ୍ଧି କରିଛନ୍ତି। ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ଉଚ୍ଚ କୁଶଳୀଙ୍କ ଦୈନିକ ମଜୁରୀରେ ସରକାର ପାଖାପାଖି 100 ଟଙ୍କା ବଢ଼ାଇଛନ୍ତି। ପୂର୍ବରୁ 11-12 ଟଙ୍କା ବଢ଼ାଉଥିବା ବେଳେ ଏବେ 100 ଟଙ୍କା କାହିଁକି ବଢ଼ାଇଛନ୍ତି, ଆପଣମାନେ ବୁଝିପାରୁଥିବେ। ସେ ବିଷୟକୁ ଆମେ ଯିବାନି, କିନ୍ତୁ ଆପଣ ଚିନ୍ତା କଲେ, ଜଣେ ଦିନକୁ 450 ଟଙ୍କା ରୋଜଗାର କଲେ ତା ପରିବାର କେମିତି ଚଳିବ? ଥରେ ସରକାର ଏ କଥା ଭାବିଛନ୍ତି କି? ଯଦି ଭାବୁଛନ୍ତି, ତେବେ 450 କାହିଁକି? ଶ୍ରମିକଙ୍କ ପାଇଁ ତିଆରି ହୋଇଥିବା ESI ବ୍ୟବସ୍ଥାକୁ କ'ଣ ପାଇଁ ସୁଦୃଢ଼ କରାଯାଉନି? ESIରେ ଚିକିତ୍ସିତ ହେବା ବ୍ୟବସ୍ଥାକୁ ସରଳ କାହିଁକି କରାଯାଉନି? ଶ୍ରମିକ ଯେତେବେଳେ ଗୋଟିଏ ଅନୁଷ୍ଠାନରେ ବହୁତ ଦିନ ଧରି କାମ କରୁଛି, ତାକୁ କାହିଁକି ସର୍ବନିମ୍ନ ମଜୁରୀ ଦିଆଯାଉଛି? ଏହାର ଜବାବ ଆମେ ମାଗୁଛୁ ଆମ ସରକାରଙ୍କୁ। କେତେ ଦିନ ଆପଣ ଶ୍ରମିକଙ୍କୁ ଏମିତି ପ୍ରତାରିତ କରିବେ? ଶ୍ରମିକ ସବ ଜାନତା ହୈ। Bureau report, the media talk.